କଟକ ମହାନଗର ନିଗମର ଅକ୍ଷମତାକୁ ବିରୋଧ କରି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛି କଟକ ଜିଲ୍ଲା କଂଗ୍ରେସ। ଗତକାଲି ମେୟର କହିଥିଲେ କି ଗାଧୁଆ ଘର କବାଟ ଭାଙ୍ଗି ଯାଇଥିଲେ ସୁଦ୍ଧା ମରାମତି କରି ହେଉନାହିଁ, ଯାହାକୁ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ମୁଦ୍ଦା କରି ଏକ ନୂଆ କବାଟ ଆଣି କମିଶନରଙ୍କୁ ଦିଆଯାଇଛି। ଏପରିକି ଫିଟିଂ ଚାର୍ଜ ବାବଦ 500 ଟଙ୍କା ଦିଆଯାଇଥିଲା। ଏହାପରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ କଟକ ମହାନଗର ନିଗମକୁ ଚେତାବନୀ ଦେଇ କହିଛନ୍ତି, ଯଦି ତୁରନ୍ତ ସହରବାସୀଙ୍କ ସମସ୍ୟା ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ।
ନାଇଁ, ଆମର ଅଭିଯୋଗ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଅସହାୟ ଅବସ୍ଥାରେ ବର୍ତ୍ତମାନ CMC commissioner, chairman, CMC mayor ଯେତେବେଳେ ଅସହାୟ ଅବସ୍ଥାରେ, ଗତକାଲି CMC ମିଟିଂରେ ସେ କହିଲେ, ମୁଁ ଯେଉଁ ରୁମ୍ରେ ବସୁଛି ସେ ରୁମ୍ର ବାଥରୁମ୍ କବାଟଟା ବି ଭାଙ୍ଗିଯାଇଛି, ମୋ ହାତରେ ପଇସା ନାହିଁ ବା ମୋର ପାୱାର ନାହିଁ, ମୁଁ ବାଥରୁମ୍ କବାଟଟା ଲଗେଇବି। ଓଡ଼ିଶାର ଭାତହାଣ୍ଡି କହିଲେ କଟକ CMC ବା କଟକ ସାଉଥ ଟାଉନକୁ ବୁଝାଏ। ସେ ଯେଉଁ ଦଳରୁ ମେୟର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ମେୟର, ମୋର ମେୟର, ଆପଣଙ୍କ ମେୟର। ସେଇ ହିସାବରେ ମୁଁ ଗୋଟେ କଟକର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ କହିଲା, କଟକ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୋର କର୍ତ୍ତବ୍ୟ କହିଲା, ପ୍ରଥମେ ତାଙ୍କ ରୁମ୍ରେ ଆଗ ଗୋଟେ କବାଟ ଲାଗିବା ଦରକାର। ମୁଁ କବାଟ ପାଇଁ କବାଟ ଆଣିଲି, କାହିଁକିନା 2000 ଟଙ୍କା ପରମିସନ୍ ପାଇଁ ତାଙ୍କୁ ଥାର୍ଡ଼ ଫ୍ଲୋରରେ ଦେବାକୁ ପରମିସନ୍ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ଫୋନ୍ କଲେ ସେ କହିବେ ମୁଁ ଥାର୍ଡ଼ ଫ୍ଲୋରରେ ଅଛି, ଡିସ୍କସନ୍ରେ ଅଛି, ନହେଲେ କଲେକ୍ଟର ପାଖରେ ଡିସ୍କସନ୍ରେ ଅଛି। ସେ ଡିସ୍କସନ୍ ଥାନ୍ତି, କୌଣସି କେବେ କର୍ମୀ ବା ନେତାଙ୍କୁ ବା କେତେବେଳେ କଲ୍ ରିପ୍ଲାଏ ସେ କରିବାର ଆପଣମାନେ ବି ଦେଖିଥିବେ। ଆଉ କଟକବାସୀ ତାଙ୍କ କର୍ମୀ ବି କହିବେ ପାଟି ଫିଟିଲେ ଥାର୍ଡ଼ ଫ୍ଲୋର୍, କାରଣ ଥାର୍ଡ଼ ଫ୍ଲୋର୍ ବି 2000 ଟଙ୍କାର କବାଟ ଲଗେଇବା ପାଇଁ 500 ଟଙ୍କା ସେ ଦେଇପାରିନଥିବେ। ତେଣୁକରି ମୁଁ ଗୋଟେ କବାଟ ଦେଇଛି, କିନ୍ତୁ ବର୍ତ୍ତମାନ ମୁଁ ଦେଇକି ଆସିଲି, ନୂଆ କମିଶନର ଯିଏ ଆସିଛନ୍ତି ତାଙ୍କୁ ତ ମୁଁ ବ୍ଲେମ୍ କରିପାରିବିନି, ପୁରୁଣା କମିଶନର ସାଙ୍ଗେ ତାଙ୍କର ପଡ଼ୁନଥିବ କି 2000 ଟଙ୍କାର ଆପ୍ରୁଭାଲ୍ ଥାର୍ଡ଼ ଫ୍ଲୋର୍ରୁ ନଥିବ। ତେଣୁକରି ମୁଁ ଲଗେଇବା ପାଇଁ ପଇସା ଇଏ ପାଇଁ ଦେଇକି ଆସିଛି, କିନ୍ତୁ ତାଙ୍କର ରୁମ୍ରେ କବାଟ ଲାଗିପାରିଲାନି 2000 ଖର୍ଚ୍ଚ କରି, ଯେଉଁଠି ରହିବେ ସେଇଠି 50 ଲକ୍ଷ ଖର୍ଚ୍ଚ ହେଲା। ଏହା ହେଉଛି ନୀତି। ସିଏ କଟକର ଅବସ୍ଥା ଆପଣମାନେ, CMCର ଅବସ୍ଥା କ'ଣ ଆପଣମାନେ ଦେଖିଲେ। ଆଜି ପର୍ଯ୍ୟନ୍ତ ମୁଁ କିଛି କହୁନଥିଲି, ଯେହେତୁ ନୂଆ ଜିତିଛନ୍ତି ତାଙ୍କୁ ସେଟଅପ୍ ହେବାକୁ ଟାଇମ୍ ଲାଗିବ। ଏଇଟା ତାଙ୍କୁ ନମୁନା ଦେଖାହେଲା, ଯଦି ଠିକ୍ରେ କାମ ନ କରିବେ ତାଙ୍କୁ ମୁଁ ଫିଲ୍ମ ଦେଖେଇବି କଟକ ରାଜରାସ୍ତାରେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।